ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସହିତ ପାନର ସମ୍ପର୍କ ନିବିଡ଼। ଆଉ ରଜରେ ପାନ ଖଣ୍ଡେ ନ ଖାଇଲେ ମଜା ଆସେନି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଲାଗି ହୋଇଥାଏ ମିଡ଼ିଆ ପାନ। ତେବେ ପାନ ପାଇଁ ବେଶ୍ ଜଣାଶୁଣା ଖୋର୍ଦ୍ଧା ସାରୁଆ ଗାଁ। ଦେଖିବା ରଜରେ କେମିତି ରହିଛି ମାହୋଲ।
ଖୋର୍ଦ୍ଧାରୁ ନୟାଗଡ଼ ଗଲାବେଳେ ରାସ୍ତାରେ ପଡ଼େ ସାରୁଅ ବଜାର। ଏମିତିରେ ବି ବର୍ଷଯାକ ସାରୁଅ ବଜାରରେ ଭିଡ଼ ଲାଗିଥାଏ, କିନ୍ତୁ ରଜ କଥା ଟିକେ ଅଲଗା। ରଜରେ ପିଲାଠୁ ବୁଢ଼ା କଳରେ ପାନ ଖଣ୍ଡେ ନ ଜାକିଲେ ମଜା ନାହିଁ। ତେଣୁ ଖାସ୍ ରଜ ପାଇଁ ଏଠାରେ ଖୋଲିଛି ସ୍ୱତନ୍ତ୍ର ପାନ ବଜାର। 50ରୁ ଅଧିକ ପାନ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ବନାରସୀ ପାନ, କଲିକତି ପାନ, ଚେରି ପାନ, ଫାୟାର ପାନର ଡିମାଣ୍ଡ ଅଧିକ। ରଜ ଆସିଲେ ଯିଏ ଯେମିତି ମଜା ନିଅନ୍ତୁ ନା କାହିଁକି, କିନ୍ତୁ ସାରୁଆ ବଜାର ଆଡ଼େ ଯେମିତି ହେଲେ ଆସନ୍ତି।
ଆମେ ତ ଦୂର ଦୂରାନ୍ତରୁ ଆସୁଛୁ, ନୟାଗଡ଼ରୁ ଆସିଛୁ। ସାରୁଅ ପାନ ସ୍ପେଶାଲ, ରଜ ସାରୁରେ ପାନ ମିଳେ, ସେଇଟା ଆମେ ଖାଇବାକୁ ଆସିଛୁ। ଆଜି ରଜ ଯେହେତୁ ଆମେ ଏଇ ସାରୁଅ ମିଠା ପାନ ଖାଇବାକୁ ଏଠିକି ଆସିଛୁ।
ସାରୁଅ ପାନ ଖାଇବା ପାଇଁ ସାରୁଅରୁ ରଜ ପାନ ଖାଇ ମଜା ନିଅନ୍ତୁ।
ସାରୁଅ ବଜାରରେ ବ୍ୟବସାୟୀ ବର୍ଷ ତମାମ ବେପାର କରନ୍ତି, କିନ୍ତୁ ରଜ ଉତ୍ସବ ପାଇଁ ଧାଇଁ ଯାଆନ୍ତି କଲିକତା। ଗ୍ରାହକଙ୍କ ପାଇଁ କଲିକତାରୁ ଆସେ ପାନ ମସଲା ଓ ମିଠା ପାନପତ୍ର। ତା ସାଙ୍ଗକୁ ଚେରି, ଗ୍ଲୁକୋଜ, ଧନିଆ, ପାନମଧୁରୀ, ଭଜା ନଡ଼ିଆ, ସିମିଆ ଆଦି ମସଲା ସୁଦୂର କଲିକତାରୁ ଆଣି ପାନ ଭାଙ୍ଗିଥାନ୍ତି। ତେବେ ପାନର ମୂଲ୍ୟ 10 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଛି।
ତ ବର୍ତ୍ତମାନ ରଜ ଆରମ୍ଭ ହେଲା, ସକାଳୁ ସକାଳୁ ବେପାର ତ ଚାଲିଛି ଭଲ। ତାପରେ ଭାବୁଛି ଭଲ ହେବ ବୋଲି, ପାଗ ଟିକେ ତ ବଦଳିଛି, ଖରା ଫରା ଟିକେ କମିଛି, ଦେଖାଯାଉ। ରେଟ୍ ଅଛି ଆଜ୍ଞା 10 ଟଙ୍କାଠୁ 60, 70, ଅପ୍ ଟୁ 150 ଟଙ୍କା ପର୍ଯ୍ୟନ୍ତ ପାନ ଅଛି।
ଏ ବର୍ଷ ବେପାର ଭଲ ଚାଲିଛି। ଆଜି ରଜରେ ବହୁତ ପ୍ରକାର ପାନ ଲୋକଙ୍କୁ ଭେଟି ଦେଉଛୁ। ଆଉ 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ, 150 ଟଙ୍କା ପର୍ଯ୍ୟନ୍ତ ପାନ ବି ଏଠାରେ ମିଳୁଛି। ବହୁତ ଡିଜାଇନ୍ ପାନ ମିଳୁଛି। ଯେଉଁ ଡିଜାଇନ୍ ଆପଣ ଖୋଜିବେ, ସିଙ୍ଗଡ଼ା ପାନ ହେଉ, ଆରିସା ପିଠା ହେଉ, ଚଢ଼େଇ ପାନ ହେଉ, ବହୁତ ପ୍ରକାର ପାନ ମୂଷା ପାଖକୁ ଆପଣମାନଙ୍କୁ ଭେଟି ଦେବ।
ରଜ ଆସିଛି, 3 ଦିନ ଯାଏଁ ପଡ଼ିବ ଉଠିବ ଗାଁ ଦାଣ୍ଡ। ତା ସାଙ୍ଗକୁ ପାନ ଖଣ୍ଡେ ଜାକିଦେଲେ ମଜା ଡବଲ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।